ଚାଣ୍ଡାଳୋପି ମୁନି ଶ୍ରେଷ୍ଠ ବିଷ୍ଣୁ ଭକ୍ତି ପରାୟଣ, ବିଷ୍ଣୁ ଭକ୍ତି ବିହୀନସ୍ତୁ ଦ୍ୱିଜୋପି ସ୍ୱପଚାଧମଃ। ଅର୍ଥ, ଚାଣ୍ଡାଳୋପି ମୁନି ଶ୍ରେଷ୍ଠ। ଗୋଟେ ଚାଣ୍ଡାଳ ଜଣେ ଋଷି ବା ଜଣେ ମୁନି ବା ଜଣେ ଜ୍ଞାନୀ ଅପେକ୍ଷା ଶ୍ରେଷ୍ଠ ଆସନ ପାଇପାରେ। କେମିତି ନା ବିଷ୍ଣୁ ଭକ୍ତି ପରାୟଣ, ଯଦି ତାର ଭଗବାନଙ୍କ ପାଦରେ ଭକ୍ତି ଥାଏ, ସିଏ ବ୍ରାହ୍ମଣଙ୍କ ଅପେକ୍ଷା ଶ୍ରେଷ୍ଠ ଆସନ, ମୁନି ଋଷିଙ୍କ ଅପେକ୍ଷା ଶ୍ରେଷ୍ଠ ଆସନ ପାଇପାରେ। କିନ୍ତୁ ବିଷ୍ଣୁ ଭକ୍ତି ବେହେର୍ନସ୍ତୁ, ଯଦି ଜାତିରେ ବ୍ରାହ୍ମଣ ହେଲେ ମଧ୍ୟ ଭଗବାନଙ୍କ ପ୍ରତି ତାର ଭକ୍ତି ନାହିଁ, ତାର ଭାବ ନାହିଁ, ନମ୍ରତା ନାହିଁ, ତାହେଲେ ଦ୍ୱିଜୋପି ସ୍ୱପଚାଧମ, ବ୍ରାହ୍ମଣ ହେଲେ ମଧ୍ୟ ଯଦି ଭକ୍ତି ନାହିଁ ଭଗବାନଙ୍କ ପାଦରେ, ଜଗନ୍ନାଥଙ୍କ ପାଦରେ, ସିଏ ସ୍ୱପଚା ପିଶାଚ ଅଧମ ସାଙ୍ଗରେ ସମାନ। ହେ ଜଗତଗୁରୁ, ଆପଣ କହନ୍ତୁ ନା, କର୍ମେ ହୁଏ ସୁର, କର୍ମେ ହୁଏ ବୀର, କର୍ମ ଫଳ ଏକାସାର, ମଣିଷ ଶ୍ରେଷ୍ଠ ଦାନ ପ୍ରଭୁଙ୍କର। ନାଇଁ କି ଆଜ୍ଞା? ହେଁ, ଖାଲି ସେତିକି ନୁହଁ, ଆଉ ଗୋଟେ କଥା ପଦ କହୁଛି, ଚଣ୍ଡାଳ କହୁଛି, କୁହନ୍ତୁ ନା, ମୁଁ କ'ଣ ଭୁଲ କହିଲି? ଶାସ୍ତ୍ରରେ ପରା ଲେଖା ହେଇଛି। ଆପଣମାନେ ବ୍ରାହ୍ମଣ, ଆପଣମାନେ ଦେବତା, ମୁଁ ଚଣ୍ଡାଳ ଆଜ୍ଞା, ମୁଁ ଛୋଟ ଜାତି, କିନ୍ତୁ ମୁଁ ତ ମଣିଷ ନା। ଶ୍ରେଷ୍ଠ ଦାନ। ଗୋଟେ ଗୀତ ପଦ ମନେ ପଡୁଛି ଆଜ୍ଞା, ମଣିଷ ମଣିଷ ଶ୍ରେଷ୍ଠ ଦାନ ପ୍ରଭୁଙ୍କର, ମଣିଷ ଶ୍ରେଷ୍ଠ ଦାନ ପ୍ରଭୁଙ୍କର, କର୍ମେ ଯିଏ ନର କର୍ମେ ହୁଏ ବୀର, କର୍ମେ ହୁଏ ସୁର, କର୍ମେ ହୁଏ ବୀର, କର୍ମ ଫଳ ଏକାସାର, ମଣିଷ ଶ୍ରେଷ୍ଠ ଦାନ ପ୍ରଭୁଙ୍କର, ମଣିଷ ଶ୍ରେଷ୍ଠ ଦାନ ପ୍ରଭୁଙ୍କର। ହେ ଜଗତଗୁରୁ, ଆପଣ କହନ୍ତୁ ନା, କର୍ମେ ହୁଏ ସୁର, କର୍ମେ ହୁଏ ବୀର, କର୍ମ ଫଳ ଏକାସାର, ମଣିଷ ଶ୍ରେଷ୍ଠ ଦାନ ପ୍ରଭୁଙ୍କର। ଚଣ୍ଡାଳ କହୁଛି ଶ୍ରେଷ୍ଠ ଦାନ ମଣିଷ, ମୋତେ ଅଛୁଆଁ କହୁଛନ୍ତି ଆପଣ। ଶଙ୍କରାଚାର୍ଯ୍ୟ ଏତିକି ଶୁଣିବା ପରେ ଏ ଯୋଉ ହାତ ଦିଟା ଏମିତି ଯୋଡ଼ିଦେଲେ। ଦେଖନ୍ତୁ ଆଜ୍ଞା, ଗୁଣି ଗୁଣ ବେତି ନ ବେତି ନିର୍ଗୁଣ, ଜ୍ଞାନୀ ଲୋକକୁ ଜ୍ଞାନୀ ଲୋକ ହିଁ ଚିହ୍ନେ, ସୁନାକୁ ବଣିଆ ଚିହ୍ନେ।